ମୁଁ ଜାଣିଛି ମମି, ତୁ ମୋ ସହିତ କିଛି ବି ଭୁଲ ହେବାକୁ ଦେବୁନି, ମୁଁ ଜାଣିଛି। ହେଲେ ତାପରେ ବି ଏ ସାଜସଜା ଆଉ ଜେଜେମାଙ୍କ ପ୍ରତିଜ୍ଞା ଦେଖିକି ମୋତେ ବହୁତ ଡର ଲାଗୁଛି ମମି, ମୋତେ ସତରେ ବହୁତ ଡର ଲାଗୁଛି। ମୁଁ ମୋ ଆଖି ସାମ୍ନାରେ ମୋ ଇଂଲିଶ ମିଡ଼ିୟମ ଆଉ କାହାର ହବା ମୋର ସବୁଠୁ ଖରାପ ସ୍ୱପ୍ନ।
ତମର ଏ ସ୍ୱପ୍ନ କେବେ ବି ସତ ହବନି ଚିକି। ଦେଖ ଚିକି, ସେ ବୋର୍ଡକୁ ଦେଖ, ସେଠି ତମର ହିଁ ନାଁ ଲେଖା ହେଇଛି। ଏଇ ହୃଦୟରେ କେବଳ ତମରି ହିଁ ନାଁ ଲେଖାଯାଇଛି ଚିକି। ବୁଝିପାରିଲ? କେବଳ ଆଉ କେବଳ ତମ ନାଁ।
ଆଚ୍ଛା, ତମେ ତାହେଲେ ସହରର ନମ୍ବର 1 ଲୟର, ସେଥିପାଇଁ ମୋତେ ସବୁ କଥାରେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛ।
Of course not exactly, but actually ମାନେ ମୁଁ ତୁମକୁ କନଭିନ୍ସ କରୁନି, ମୋ ପାଖରେ ପ୍ରୁଫ୍ ବି ଅଛି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି।
କ'ଣ ଏତିକି ପ୍ରମାଣ ଯଥେଷ୍ଟ ନା ଆଉ କିଛି କରିବା ବାକି ଅଛି?
English medium.
Chiki, ମେହେନ୍ଦିରେ ଲେଖାଯାଇଥିବା ଅକ୍ଷର କିଛି ଦିନ ପରେ ଲିଭି ଯାଇପାରେ, କିନ୍ତୁ ଏଇଟା ଏ ରାମ ଚାଲିଗଲେ ବି
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ପାଗଳ ହେଇଗଲଣି କି ଅଗସ୍ତି? ହଁ, ଆଉ ଖବରଦାର ଖବରଦାର ଯଦି ତମେ ଆଗକୁ ଏମିତି କିଛି କହିଥିବ।
ତମର ଏତେ ଚିନ୍ତା କରିବା ଦରକାର ନାହିଁ ମିସେସ୍ ଅକୁଡ଼ଗସ୍ତି। ମୁଁ ଯେମିତି ବି ଅଛି ଏକଦମ ଠିକ୍ ଅଛି। ଆଉ ତମର ଆରେ କ'ଣ ହେଲା ତ? ତମେ ଏମିତି ଡରୁଛ କ'ଣ ପାଇଁ? କ'ଣ ହେଇଛି?
କାହିଁକି ନା ଇଂଲିଶ ମିଡ଼ିୟମ ସେ ରୁହିର ସତ ଆଜି ବି ସମସ୍ତଙ୍କ ସାମ୍ନାକୁ ଆସୁ ଆସୁ ରହିଗଲା। ଆଉ କାଲି ବି ସେଇଆ ହେଇଥିଲା। ଆମେ ସବୁବେଳେ ସବୁବେଳେ ତା ସାମ୍ନାରେ ହାରି ଯାଉଛେ ଇଂଲିଶ ମିଡ଼ିୟମ। ଆଉ ଆମେ ଆଜି ବି ଯାହା ଭାବିଥିଲେ ସେ ତାଠୁ ଦୁଇ ପାଦ ଆଗରେ ରହିଗଲା ଇଂଲିଶ ମିଡ଼ିୟମ। ଆଉ ଯଦି ଆଜି ସତକୁ ସତ ଏ ମେହେନ୍ଦି ରସମ ହେଇଯାଏ ତାହେଲେ?
ତମର ମଦର ଇନ୍ ଲ ଆଉ ମୋ ଉପରେ ଭରସା ଅଛି ତ, ନା ତମେ ଆମ ଦୁଇ ଜଣଙ୍କ ଉପରେ ସନ୍ଦେହ କରୁଛ? ମାଇ ଷ୍ଟୁପିଡ୍ ଗାର୍ଲ। ନା କାଲି ରୁହିର ମୋର ଏନଗେଜମେଣ୍ଟ ହେଇଛି, ନା ଆଜି ଇଏ ମେହେନ୍ଦି ହବ। Just wait and watch. ମୋ ଚିକି ଆଖିର ଲୁହର କାରଣ ଯିଏ ବି ହବ, ତାକୁ ଠିକ୍ ଏମିତି ରାମ ରାଗର ନିଆଁରେ ଜଳିବାକୁ ପଡ଼ିବ।
फिरा, मैं छम छम नचदी फिरा। पनघट पे मैं कम जाने लगे, नटखट सी मैं शर्म आने लगे। हाय धड़कन से मैं घबराने लगी, दर्पण से मैं कतराने लगे। मन खाए हिचकोले ऐसे जैसे नैना डोले, हवे मेरे रब्बा मैं की करा। मैं छम छम नचदी फिरा, कोई सहरे बाबू दिल लहरे बाबू हाय रे, पगवा गया घुंघरू। मैं छम छम नचदी फिरा, मैं छम छम नचदी फिरा। सपनों में चोरी से आने लगा, रातों की निंदिया चुराने लगा। हाँ नैनों की डोली बिठा के मुझे लेके बहुत दूर जाने लगा। मेरे घूंघटा को खोले मीठे मीठे बोल बोले, हवे मेरे रब्बा मैं की करा। मैं छम छम नचदी फिरा, कोई सहरे बाबू दिल लहरे बाबू हाय रे, पगवा गया घुंघरू। मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा।
I don't know Ram ଆଉ ସେ ଝିଅର ବାହାଘର ହବାଟା ସତ କି ମିଛ, ହେଲେ ଏସବୁ ଯାହା କିଛି ବି ହେଉଛି ସେଇଟା ମୋ ଝିଅକୁ ବହୁତ କଷ୍ଟ ଦେଉଥିବ, ଯୋଉଟା ମୁଁ ଜମାରୁ ବି ସହିପାରିବିନି।
ସିଆ, ତତେ ଏତେ ଖୁସିରେ ଦେଖିଲା ପରେ ମୋ ମନକୁ ତ ଶାନ୍ତି ମିଳିଲା।
ଆଈ, ମତେ ଲାଗୁଛି ଯେ ମୋର ଖୁସି ଦେଖିକି କିଛି ଲୋକ ଏଠି ଖୁସି ନାହାନ୍ତି। ମତେ ତ ଡର ଲାଗୁଛି ଆଈ, ମତେ ଆଉ ନଜର ଲାଗିଯିବନି ତ? ମୁଁ ତ ଜାଣିଛି ସେଇଭଳିଆ ଲୋକ ଏଇଠି ରହିଲେ ସେମାନେ କେବେ ବି ମୋ ମେହେନ୍ଦି ହବାକୁ ହିଁ ଦେବେନି, କ'ଣ ନା କ'ଣ ତ ଗୋଟେ କରିବେ। ଆଉ
ନାଇଁ ସିଆ, କାହାର ସାହସ ହବନି ଏ ମେହେନ୍ଦିକୁ ଅଟକେଇବା ପାଇଁ। ତାପରେ ଏତେ ବଡ଼ ଫଙ୍କସନ୍ରେ କାମ କରିବା ପାଇଁ କିଛି ଲୋକ ତ ରହିବା ଦରକାର ନା। ଗୋଟେ କଥା ମନେ ରଖ ସିଆ, ମୁଁ ତୋ ସହିତ ଥିବା ଯାଏ ତୋ ଉପରେ କାହାର ନଜର ପକେଇବାକୁ ଦେବିନି।
ନଜର ବି ନା ଔକାତ ଦେଖିକି ଲାଗିଥାଏ କାମିନୀ ଦେବୀ।
ଆଲୋ ଚିଟି ପିଠି, ଏ ସାଟା ପିଠି କ'ଣ କରୁଛି କିଲୋ? ୟା ନକଲି ଝିଅ ଆଉ ଅପା କ'ଣ କମ୍ ଥିଲେ? ଇଏ ଆସିକି ତାଙ୍କ ପାଟିରେ ମିଶିଗଲା।
ଆମ ଘରେ ଯେତେବେଳେ କିଛି ଭଲ କାମ ହବ ଚାଲି ଆସିବ ମାଗଣା କରିବାକୁ।
ତମେ ବାସ୍ ଦେଖ ମୁଁ କେମିତି ରାୟଚନ୍ଦକୁ ଅମାବାସ୍ୟାର ଚାନ୍ଦ ବନାଉଛି।
ଯଶୋଦା, ତମେ ଆସିଗଲ, ଯା ହଉ।
ଆସିବାକୁ ପଡ଼ିଲା ମତେ। ଯଦି ମୁଁ ନ ଆସିଥାନ୍ତି ତାହେଲେ କେମିତି ଜାଣିଥାନ୍ତି ମୋ ଝିଅ ସହିତ କେତେ ଅନ୍ୟାୟ ହେଉଛି?
ନା ଚିକି ପ୍ରତି ଏଠି କିଏ ଅନ୍ୟାୟ କରୁଛି ନା ତାକୁ କଷ୍ଟ ଦେଉଛି, ବରଂ ସେ ମୋ ନାତୁଣୀର କଷ୍ଟର କାରଣ ସାଜିଛି।
କିଛି ଦିନ ଭିତରେ ନା ମତେ ଲାଗୁଥିଲା ଇଏ ଘର ମୋ ନିଜର, ଏ ପରିବାର ଲୋକ ମୋ ନିଜର, ଆଉ ଆପଣ ମୋ ମା ପରି। କିନ୍ତୁ ରଙ୍ଗ ଥିଲି ମୁଁ। କାହିଁକି ନା ଆପଣଙ୍କ ଭଳି ଜଣେ ସ୍ୱାର୍ଥପର ମଣିଷ କେବେ ବି ମୋର ନିଜର ହେଇପାରିବେନି, କି ଆପଣ କୋଉ ଝିଅର ମା ହେଇପାରିବେନି। ସେଇଥିପାଇଁ ଦେବୀ ମା ଆପଣଙ୍କୁ ଝିଅ ଦେଇନାହାନ୍ତି। ଯୋଉ ଝିଅକୁ ଆପଣ ପାଇଥିଲେ ସିଏ ବି ଆପଣଙ୍କର ଏଇ ସ୍ୱାର୍ଥପର ଚିନ୍ତାଧାରା ପାଇଁ ଆପଣଙ୍କ ଠାରୁ ଦୂରେଇ ଗଲେ। ଯଶୋଦା, ଯଦି ଗୋଟେ ଝିଅର ମା ହାତ ଉଠେଇଥାନ୍ତେ ତାହେଲେ ମୁଁ ହସି ହସି ମାଡ଼ ଖାଇବାରୁ ପଛେଇ ନଥାନ୍ତି। ହେଲେ ଆପଣ ଜଣେ ସ୍ୱାର୍ଥପର, ଆଉ ଏମିତି ଗୋଟେ ମିଛେଇର ଛଳନାରେ ବାନ୍ଧି ହେଇଥିବା ଆଈ, ଯିଏକି କେବେ କାହାକୁ ବିଶ୍ୱାସ ହିଁ କରିପାରିବେନି। ସେମିତି ଲୋକଙ୍କୁ ମୁଁ ମୋ ଦେହରେ ହାତ ଦବାର ଚାନ୍ସ ବି ଦେବିନି।
ହେ ଦେବୀ ମା, ମା ଆପଣ ଦେଖିଲେ ତ ସାପକୁ କ୍ଷୀର ପିଆଇଲେ କ'ଣ ହୁଏ? ଆକୁ ଆପଣ ଝିଅ ବୋଲି ଗ୍ରହଣ କରିଥିଲେ ନା, ଦେଖିଲେ ତ କେମିତି ତା ଅସଲି ରୂପ ଦେଖେଇଦେଲା, ଚୋଟ ମାରିଲା ଚୋଟ।
Just shut up! କଣ କହିଲ? ଚୋଟ ମାରିବା? ଆରେ ଚୋଟ ମାରିବାର ଅର୍ଥ ତମ ଭଳି ମଣିଷମାନଙ୍କୁ ଦେଖିଲେ ହିଁ ବୁଝା ପଡ଼ିଯାଏ। ତମେ ମାନେ କେହି ବି କାହା ଭଲ ପାଇବାର ଯୋଗ୍ୟ ନୁହଁ। ଆଉ ଏମିତିରେ ବି ମତେ ବେଶୀ ସମୟ ଲାଗିବନି ତମକୁ ତମ ଅକାତ ଦେଖେଇବା ପାଇଁ। ହେଲେ ମୁଁ
ମମ୍, ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ ମମ୍, ସମସ୍ତେ ଅଛନ୍ତି ମମ୍।
ଚିକି, ତୁ କହୁଛୁ ମତେ ଶାନ୍ତ ହେବା ପାଇଁ? ତତେ କଣ ଦେଖାଯାଉନି ଏମାନେ ସବୁ ତୋ ସହିତ କଣ କରୁଛନ୍ତି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମମ୍, ତମେ ଚାଲ ମୋ ସହିତ, ତମେ ଚାଲ, ଆସ।
ଚମତ୍କାର ମାଧବୀ, ବାଧିଲା କି? ଆଉ ପୁରା ତ ପେଟ ଭର୍ତ୍ତି ହେଇଯାଇଥିବ। ଆଉ ନାଇଁ, ମାନେ ମୋ କହିବା କଥା ହେଲା, ଏ ଯଶୋଦା ମ୍ୟାଡ଼ାମଙ୍କର ସେ ଯେଉଁ ରାଗ ତମ ଉପରେ କିଛି ପ୍ରଭାବ ପଡ଼ିଲା କି? ମାନେ ତମେ ପୁରା ଝାଉଁଳି ପଡ଼ିଲ କି?
ପତ୍ରମଣି, ତମେ ନା ମତେ ଚୁପ୍ କର। ସେ ସାଟଅପ୍ ସମସ୍ତଙ୍କ ଆଗରେ ଏତେ କଥା କହିଗଲା ମତେ, ଆଉ ତମେ କିଛି କହିପାରିଲନି।
ଇଏ ମୁଁ କ'ଣ କରିପାରିବି?
ଆରେ ସେ କ'ଣ କହିବ? ଯିଏ ନିଜ ସ୍ତ୍ରୀ ଆଗରେ ମୁହଁ ଖୋଲି ପାରୁନି, ସେ ବାହାର ଲୋକଙ୍କୁ କ'ଣ ଜବାବ ଦେବ? ଆରେ ତାର କହିବାର ଶକ୍ତିକୁ ତମେ ତ ନେଇଯାଇଛ। ଆରେ ସେ ତ କିଛି ଭୁଲ କହିନି। ଆରେ ତାରି ପାଇଁ ତମମାନେ ଏ ଘରେ ଆଜି ଠିଆ ହେଇଛ। କାମିନୀ, ତମର ଏ ଦି ଦିଟା ଯୋଗ୍ୟ ପୁଅ କିଛି କରିପାରିଲେନି ଯେତେବେଳେ ତମ ମୁଣ୍ଡ ଉପରୁ ଛାତ ପଳେଇଗଲା। ମାନବିକତାର ଘୋର ଅଭାବ ଏ ଘରେ।
ଆଇ, ତମେ ଦେଖିଲ ନା, ଚିକି ତ ଯାହା କଲା କଲା, ଠିକ ଅଛି, ଏବେ ନା ମମ୍ ବି ଆସିକି ମୋ ମେହେନ୍ଦି ସ୍ପଏଲ୍ କରୁଛି, ମାନେ କରୁଛନ୍ତି।
କିଏ କହିଲା ତୋ ମେହେନ୍ଦି ସ୍ପଏଲ୍ ହବ ବୋଲି? ଚାଲ, ଆଜି ମୁଁ ତୋ ମେହେନ୍ଦିକୁ ସ୍ପେଶାଲ କରୁଛି।